ଜୟ ଜଗନ୍ନାଥ। ଆମ ଘର କଟକ ଜିଲ୍ଲାରେ। ଆମେ ଏଠି ଆମେରିକାର ନ୍ୟୁ ଜର୍ସି ଅଞ୍ଚଳରେ 2013 ମସିହାରୁ ରହି ଆସୁଛୁ। ଆଉ ଆପଣମାନେ ତ ଜାଣିଥିବେ ଯେ ଆମେରିକାରେ କରୋନା ଭାଇରସ ପୀଡ଼ିତଙ୍କ ସଂଖ୍ୟା ବିଶ୍ୱରେ ସବୁଠାରୁ ଅଧିକା। ଏହି ସଂଖ୍ୟା ଲକ୍ଷେ ଟପି ସାରିଲାଣି। ଆଉ ଆମେରିକା ଗଭର୍ଣ୍ଣମେଣ୍ଟ ଅବିକା ଯଥାସାଧ୍ୟ ଚେଷ୍ଟା କରୁଛି ଆକୁ କଣ୍ଟ୍ରୋଲରେ ଆଣିବା ପାଇଁ। କିନ୍ତୁ ଆପଣମାନେ ଜାଣିଥିବେ ଯେ ଆମେରିକା ସରକାର ଇନିସିଆଲି କିଛି ଅଧିକା ଷ୍ଟେପ ନେଲାନି। ଆପଣଙ୍କର 3 ସପ୍ତାହ ପୂର୍ବରୁ ଆମେରିକାନ ଗଭର୍ଣ୍ଣମେଣ୍ଟ ଆକୁ ବହୁତ ଲାଇଟଲି ନଉଥିଲା, ଯାହା ଯୋଗୁ ଏହା ଏତେ ଜଲ୍ଦି ଆଉ ଏତେ ମାତ୍ରାରେ ସ୍ପ୍ରେଡ କରିଗଲା। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ତା ସହିତ ଇଣ୍ଡିଆ ସିଚୁଏସନକୁ କମ୍ପେୟାର କଲେ ଇଣ୍ଡିଆ ଟିକେ ଜଲ୍ଦି ଆକ୍ଟ କରିବାକୁ ଚେଷ୍ଟା କରିଛି। ଏଠି ଆମେରିକା ପରିସ୍ଥିତି ବର୍ତ୍ତମାନ ବହୁତ ଜଟିଳ ହୋଇଯାଇଛି। ବର୍ତ୍ତମାନ ସବୁ ଦୋକାନରେ ଜିନିଷ ପତ୍ର କିଣିବା ବଡ କଷ୍ଟକର ହେଇଗଲାଣି। ଲୋକ ଡରିକି ଘରୁ ବାହାରି ପାରୁନାହାନ୍ତି, କାରଣ ଜଣା ପଡୁନି କାହାକୁ ସ୍ପ୍ରେଡ କରିଛି, କାହାକୁ ସ୍ପ୍ରେଡ କରିନି, କାହାଠାରୁ ଆପଣଙ୍କୁ ଇନଫେକ୍ସନ ହେଇପାରିବ, କିଛି ଜଣା ପଡୁନି। ସବୁ ସମସ୍ତେ ଆତଙ୍କିତ ହେଇକି ଅଛନ୍ତି। ଲୋକ ଘରୁ ବାହାରିବାକୁ ଚେଷ୍ଟା କରୁନାହାନ୍ତି। ୟା ଭିତରେ ବହୁତ ଗୁଡାଏ ଦୋକାନ ବଜାର ବନ୍ଦ ବି ହେଲାଣି।
ବନ୍ଦ ହେଇଗଲାଣି, ହଁ, କାରଣ ତାଙ୍କ ଏମ୍ପ୍ଲୟିଜ ମାନଙ୍କୁ ବି ହେଇଯିବାର ସମ୍ଭାବନା ଅଛି।
ଇଣ୍ଡିଆନ ଗ୍ରସରିଜ ଯୋଉ ଏଠି ସବୁ ମିଳେ ଦୋକାନ, ସେଗୁଡା ସବୁ କହିଛନ୍ତି 10 ଦିନ ପାଇଁ ମ୍ୟାଣ୍ଡେଟରୀ, ସେମାନେ ବନ୍ଦ କରିଦେବେ।
ତେଣୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହଉ କି ଓଡିଶା ଗଭର୍ଣ୍ଣମେଣ୍ଟ, ଯାହା ସବୁ ଷ୍ଟେପ ନେଇଛି ସେଟା ସବୁ ଭଲ ଷ୍ଟେପ। ବହୁତ ମାନେ ତତ୍ପରତା ସହିତ ଜିନିଷ ଗୁଡାକ ମାନେ କାମ କରୁଛି। ତ ସେଇଥିପାଇଁ ଆପଣ ଗଭର୍ଣ୍ଣମେଣ୍ଟର ସବୁ ରୁଲ ଆଉ ରେଗୁଲେସନ ମାନନ୍ତୁ, ଘରୁ ବାହାରନ୍ତୁନି। ଆପଣଙ୍କର ଯଦି ଅତି ନେସେସରୀ ନାହିଁ ମେଡିସିନ କି ହସ୍ପିଟାଲର କିଛି କାମ, ତାହେଲେ ଆପଣ ଘରୁ ବାହାରନ୍ତୁନି।
ତେଣୁ ଏକମାତ୍ର ପନ୍ଥା ହଉଛି ଆକୁ ପ୍ରିଭେଣ୍ଟ କରିବା, ଆଉ ତା ଛଡା ଆମର ଦ୍ୱିତୀୟ ପନ୍ଥା କିଛି ନାହିଁ। ଆଉ ତା ପାଇଁ ଯାହା ଜରୁରୀ, ଯୋଉ ସୋସିଆଲ ଡିଷ୍ଟାନ୍ସିଂ, ଅନ୍ୟମାନଙ୍କ ଠାରୁ ଦୂରେଇ ରହିବା, ଆପଣମାନେ ଯଥାସାଧ୍ୟ ତାହା ପ୍ରାକ୍ଟିସ କରନ୍ତୁ।
ଜୟ
ଜୟ ଜଗନ୍ନାଥ। ଆମ ଘର କଟକ ଜିଲ୍ଲାରେ। ଆମେ ଏଠି ଆମେରିକାର ନ୍ୟୁ ଜର୍ସି ଅଞ୍ଚଳରେ 2013 ମସିହାରୁ ରହି ଆସୁଛୁ। ଆଉ ଆପଣମାନେ ତ ଜାଣିଥିବେ ଯେ ଆମେରିକାରେ କରୋନା ଭାଇରସ ପୀଡ଼ିତଙ୍କ ସଂଖ୍ୟା ବିଶ୍ୱରେ ସବୁଠାରୁ ଅଧିକା। ଏହି ସଂଖ୍ୟା ଲକ୍ଷେ ଟପି ସାରିଲାଣି। ଆଉ ଆମେରିକା ଗଭର୍ଣ୍ଣମେଣ୍ଟ ଅବିକା ଯଥାସାଧ୍ୟ ଚେଷ୍ଟା କରୁଛି ଆକୁ କଣ୍ଟ୍ରୋଲରେ ଆଣିବା ପାଇଁ। କିନ୍ତୁ ଆପଣମାନେ ଜାଣିଥିବେ ଯେ ଆମେରିକା ସରକାର ଇନିସିଆଲି କିଛି ଅଧିକା ଷ୍ଟେପ ନେଲାନି। ଆପଣଙ୍କର 3 ସପ୍ତାହ ପୂର୍ବରୁ ଆମେରିକାନ ଗଭର୍ଣ୍ଣମେଣ୍ଟ ଆକୁ ବହୁତ ଲାଇଟଲି ନଉଥିଲା, ଯାହା ଯୋଗୁ ଏହା ଏତେ ଜଲ୍ଦି ଆଉ ଏତେ ମାତ୍ରାରେ ସ୍ପ୍ରେଡ କରିଗଲା। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ତା ସହିତ ଇଣ୍ଡିଆ ସିଚୁଏସନକୁ କମ୍ପେୟାର କଲେ ଇଣ୍ଡିଆ ଟିକେ ଜଲ୍ଦି ଆକ୍ଟ କରିବାକୁ ଚେଷ୍ଟା କରିଛି। ଏଠି ଆମେରିକା ପରିସ୍ଥିତି ବର୍ତ୍ତମାନ ବହୁତ ଜଟିଳ ହୋଇଯାଇଛି। ବର୍ତ୍ତମାନ ସବୁ ଦୋକାନରେ ଜିନିଷ ପତ୍ର କିଣିବା ବଡ କଷ୍ଟକର ହେଇଗଲାଣି। ଲୋକ ଡରିକି ଘରୁ ବାହାରି ପାରୁନାହାନ୍ତି, କାରଣ ଜଣା ପଡୁନି କାହାକୁ ସ୍ପ୍ରେଡ କରିଛି, କାହାକୁ ସ୍ପ୍ରେଡ କରିନି, କାହାଠାରୁ ଆପଣଙ୍କୁ ଇନଫେକ୍ସନ ହେଇପାରିବ, କିଛି ଜଣା ପଡୁନି। ସବୁ ସମସ୍ତେ ଆତଙ୍କିତ ହେଇକି ଅଛନ୍ତି। ଲୋକ ଘରୁ ବାହାରିବାକୁ ଚେଷ୍ଟା କରୁନାହାନ୍ତି। ୟା ଭିତରେ ବହୁତ ଗୁଡାଏ ଦୋକାନ ବଜାର ବନ୍ଦ ବି ହେଲାଣି।
ବନ୍ଦ ହେଇଗଲାଣି, ହଁ, କାରଣ ତାଙ୍କ ଏମ୍ପ୍ଲୟିଜ ମାନଙ୍କୁ ବି ହେଇଯିବାର ସମ୍ଭାବନା ଅଛି।
ଇଣ୍ଡିଆନ ଗ୍ରସରିଜ ଯୋଉ ଏଠି ସବୁ ମିଳେ ଦୋକାନ, ସେଗୁଡା ସବୁ କହିଛନ୍ତି 10 ଦିନ ପାଇଁ ମ୍ୟାଣ୍ଡେଟରୀ, ସେମାନେ ବନ୍ଦ କରିଦେବେ।
ତେଣୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହଉ କି ଓଡିଶା ଗଭର୍ଣ୍ଣମେଣ୍ଟ, ଯାହା ସବୁ ଷ୍ଟେପ ନେଇଛି ସେଟା ସବୁ ଭଲ ଷ୍ଟେପ। ବହୁତ ମାନେ ତତ୍ପରତା ସହିତ ଜିନିଷ ଗୁଡାକ ମାନେ କାମ କରୁଛି। ତ ସେଇଥିପାଇଁ ଆପଣ ଗଭର୍ଣ୍ଣମେଣ୍ଟର ସବୁ ରୁଲ ଆଉ ରେଗୁଲେସନ ମାନନ୍ତୁ, ଘରୁ ବାହାରନ୍ତୁନି। ଆପଣଙ୍କର ଯଦି ଅତି ନେସେସରୀ ନାହିଁ ମେଡିସିନ କି ହସ୍ପିଟାଲର କିଛି କାମ, ତାହେଲେ ଆପଣ ଘରୁ ବାହାରନ୍ତୁନି।
ତେଣୁ ଏକମାତ୍ର ପନ୍ଥା ହଉଛି ଆକୁ ପ୍ରିଭେଣ୍ଟ କରିବା, ଆଉ ତା ଛଡା ଆମର ଦ୍ୱିତୀୟ ପନ୍ଥା କିଛି ନାହିଁ। ଆଉ ତା ପାଇଁ ଯାହା ଜରୁରୀ, ଯୋଉ ସୋସିଆଲ ଡିଷ୍ଟାନ୍ସିଂ, ଅନ୍ୟମାନଙ୍କ ଠାରୁ ଦୂରେଇ ରହିବା, ଆପଣମାନେ ଯଥାସାଧ୍ୟ ତାହା ପ୍ରାକ୍ଟିସ କରନ୍ତୁ।